ମ୍ୟାଚ୍ ଜିତିଲା ପରେ ସିରିଜ୍ କବ୍ଜା କଲା ଭାରତ। ମ୍ୟାଚ୍ ଜିତିଲା ପରେ ମଧ୍ୟ ରାଗିଗଲେ ରୋହିତ ଶର୍ମା। ତେବେ କାହିଁକି ରୋହିତ ଶର୍ମା ରାଗିଗଲେ, ଜାଣନ୍ତୁ ଏହି ଭିଡିଓରେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ତରଫରୁ ଶତକୀୟ ଇନିଂସ ଖେଳିଥିଲେ। ତେବେ ମ୍ୟାଚ୍ ପରେ ରୋହିତ ଶର୍ମା ଏକ କଥା ପାଇଁ ଜୋରରେ ରାଗିଗଲେ। ପ୍ରକୃତରେ କଥା ହେଉଛି, ମ୍ୟାଚ୍ ସରିବା ପରେ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା, ଯେଉଁଥିରେ ରୋହିତ ଶର୍ମାଙ୍କୁ ପଚରାଯାଇଥିଲା, ଆପଣ ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ନିଜର 30ତମ ଶତକ ହାସଲ କରିଛନ୍ତି, ତେବେ ଆପଣ ଏହି ଶତକ ବିଷୟରେ କ'ଣ କହିବେ? ଏହାର ଜବାବରେ ରୋହିତ ଶର୍ମା କହିଛନ୍ତି, ପ୍ରକୃତରେ ଏହି 3 ବର୍ଷ ଧରି ଖୁବ୍ କମ୍ ODI cricket ଖେଳାଯାଇଥିଲା, କାରଣ 2021 ଓ 2022 ମସିହାରେ ଟି-20 କ୍ରିକେଟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି, ମୁଁ 3 ବର୍ଷ ମଧ୍ୟରେ କେବଳ 12ଟି ODI ଖେଳିଥିଲି। 3 ବର୍ଷ ଏକ ଲମ୍ବା ସମୟ ପରି ଶୁଣାଯାଏ, କିନ୍ତୁ ଏହି 3 ବର୍ଷରେ ଯଦି ମୁଁ ଭୁଲ ନ ହୁଏ କେବଳ 12ରୁ 13ଟି ODI ଖେଳିଥିଲି। ଯେଉଁମାନେ କ୍ରିକେଟ ଲାଇଭ୍ ମ୍ୟାଚ୍ ପ୍ରସାରଣ କରୁଛନ୍ତି, ସେମାନେ ଏହି ଜିନିଷକୁ ଦେଖାଇବା ଦରକାର। ଦୟାକରି ଏସବୁ ବିଷୟରେ ପ୍ରଥମେ ଯାଞ୍ଚ କରନ୍ତୁ, ତାପରେ ମୋ ଫର୍ମ ବିଷୟରେ ମୋତେ ପ୍ରଶ୍ନ କରିବେ।